ପିଲାମାନେ ଅଛି, ମାହାଲୱାରୀ ବନ୍ଦୋବସ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ଅଟେ? କ'ଣ ଅଛି ପିଲାମାନେ? ମାହାଲୱାରୀ ବନ୍ଦୋବସ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ଅଟେ? ଏକ ସ୍ଥାୟୀ ବନ୍ଦୋବସ୍ତ ନା ପିଲାମାନେ ଏକ ଅସ୍ଥାୟୀ ବନ୍ଦୋବସ୍ତ ନା 5 ବର୍ଷିଆ ବନ୍ଦୋବସ୍ତ ନା 10 ବର୍ଷିଆ ବନ୍ଦୋବସ୍ତ? ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? 5 ବର୍ଷ, ଏକ ଅସ୍ଥାୟୀ ବନ୍ଦୋବସ୍ତ। ଆନ୍ସର କେଉଁଟା ପିଲାମାନେ? ଅପସନ୍ ବି ହେବ, ଏକ ଅସ୍ଥାୟୀ ବନ୍ଦୋବସ୍ତ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିମ୍ନୋକ୍ତ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ଥିଲା? ପିଲାମାନେ, କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ପିଲାମାନେ ଥିଲା? ଷୋଡ଼ଶ ଶତାବ୍ଦୀ ନା ସପ୍ତଦଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ? ପିଲାମାନେ, କେଉଁଟା ହେବ ନା ଅଷ୍ଟାଦଶ ଶତାବ୍ଦୀ। କେଉଁ ଶତାବ୍ଦୀ ପିଲାମାନେ? ଅଷ୍ଟାଦଶ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଂରେଜ ଶାସନ ପୂର୍ବରୁ ବାରାଣସୀ ସହର ନିମ୍ନୋକ୍ତ କେଉଁଠିର ଏକ ମୁଖ୍ୟ କେନ୍ଦ୍ର ଥିଲା? କୁଟୀର ଶିଳ୍ପ, ହସ୍ତଶିଳ୍ପ, ବୃହତ୍ ଶିଳ୍ପ, ଲଘୁ ଉଦ୍ୟୋଗ। ଆ ଭିତରୁ ପିଲାମାନେ କେଉଁ ଗୋଟେ ଇଂରେଜ ଶାସନ ପୂର୍ବରୁ ବାରାଣସୀ ସହରର ଥିଲେ ମୁଖ୍ୟ କେନ୍ଦ୍ର ଥିଲା? ପିଲାମାନେ, ଗାର ମରା ହେଇଛି କେଉଁଟେ ପିଲାମାନେ? ହସ୍ତଶିଳ୍ପ। ଅପସନ୍ କେଉଁଟେ ପିଲାମାନେ? ବି, ହସ୍ତଶିଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚା, କଫି ଓ ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା ନିମ୍ନୋକ୍ତ କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? ପିଲାମାନେ, ସେ କହିଛି ଚା, କଫି ଓ ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା ନିମ୍ନୋକ୍ତ କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? ଭାରତୀୟ, ଅଷ୍ଟ୍ରେଲୀୟ, ଗ୍ରୀକ, ୟୁରୋପୀୟ। ଆ ଭିତରୁ ଆନ୍ସର କେଉଁଟା ହେବ ପିଲାମାନେ? ନା ୟୁରୋପୀୟ। କ'ଣ ହେବ ନା ୟୁରୋପୀୟ। ଅପସନ୍ କେଉଁଟା ପିଲାମାନେ? ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କଫି ବଗିଚାର କେଉଁଠାରେ ଆରମ୍ଭ ହୋଇଥିଲା? ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଫି ବଗିଚାର କେଉଁଠାରେ ଆରମ୍ଭ ହୋଇଥିଲା? ପୂର୍ବ ଭାରତ, ଉତ୍ତର ଭାରତ, ମଧ୍ୟ ଭାରତ, ଦକ୍ଷିଣ ଭାରତ। ଆ ଭିତରୁ ଆନ୍ସର କେଉଁଟା ହେବ? ଦକ୍ଷିଣ ଭାରତ। ଅପସନ୍ କେଉଁଟା ପିଲାମାନେ? ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଂରେଜମାନେ ନିମ୍ନୋକ୍ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ସେ କହିଛି ଇଂରେଜମାନେ ନିମ୍ନୋକ୍ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ପିଲାମାନେ, ସମୃଦ୍ଧ ନା ଔପନିବେଶିକ ନା ଅତି ସମୃଦ୍ଧ ନା ଦେବାଳିଆ? ପିଲାମାନେ, କେଉଁଟା ଆନ୍ସର ହେବ? ପିଲାମାନେ, ଔପନିବେଶିକ। ପିଲାମାନେ, କେଉଁଟା? ଔପନିବେଶିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। କ'ଣ ଅଛି ନା ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? କେଉଁ ପରିମାଣଟା ଅଧିକ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? ନା ଚା, ନା କଳ ତିଆରି ଲୁଗା, ନା କଫି, ନା ଚିନି? ପିଲାମାନେ, କେଉଁଟା? ନା କଳ ତିଆରି ଲୁଗା ପିଲାମାନେ। ଅପସନ୍ କେଉଁଟା? C. Very very important question ପିଲାମାନେ 2023 ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶ୍ରମିକମାନଙ୍କୁ ବେଶୀ କାମ ପାଇଁ କମ୍ ମଜୁରୀ ଯୋଗୁଁ କି ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା? ଶ୍ରମିକ ଆନ୍ଦୋଳନ ନା ଜାତୀୟ ଆନ୍ଦୋଳନ ନା ଶିଳ୍ପ ଆନ୍ଦୋଳନ ନା କାରଖାନା ଆନ୍ଦୋଳନ? କେଉଁଟା ହେବ ଆନ୍ସର? ଅପସନ୍ ସି ହେବ, ଜାତୀୟ ଆନ୍ଦୋଳନ। କେଉଁଟା ହେବ ପିଲାମାନେ? ଅପସନ୍ ସି, ଜାତୀୟ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ସ୍ୱଦେଶ ବସ୍ତ୍ରକୁ ନାପସନ୍ଦ କଲେ? ପାଶ୍ଚାତ୍ୟ ସଂସ୍କୃତି ନା ପାଶ୍ଚାତ୍ୟ ଶିଳ୍ପ ନା ପାଶ୍ଚାତ୍ୟ ଶିକ୍ଷା ନା ପାଶ୍ଚାତ୍ୟ ଭାଷା? ପାଶ୍ଚାତ୍ୟ ସଂସ୍କୃତି। କେଉଁଟା? ପାଶ୍ଚାତ୍ୟ ସଂସ୍କୃତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହିଥିଲେ? ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହିଥିଲେ? ଗ୍ରୀକ ମାନେ ନା ଓଲନ୍ଦାଜ ମାନେ ନା ମୋଗଲ ମାନେ ନା ପର୍ତ୍ତୁଗୀଜ ମାନେ? କେଉଁମାନେ ନା ମୋଗଲ ମାନେ। କେଉଁମାନେ ପିଲାମାନେ? ନା ମୋଗଲ ମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା ପିଲାମାନେ? ଗ୍ରାମ ମୁଖିଆ, ସରବରାହକାର, ଜମିଦାର, ଗ୍ରାମ ସମାଜ। ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? ନା ଗ୍ରାମ ସମାଜ। କେଉଁଟା? ଗ୍ରାମ ସମାଜ। ଆନ୍ସର କ'ଣ ହେବ ନା ଗ୍ରାମ ସମାଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? କୃଷକ ଓ କୃଷି ଜମି ମଧ୍ୟରେ କେଉଁ କାରଣ ପାଇଁ ସମ୍ବନ୍ଧ ବଦଳିଗଲା? ନା ଜମି ବନ୍ଦୋବସ୍ତ, ନିଷ୍କର ଜମି ପ୍ରଥା, ଜମିଦାରୀ ପ୍ରଥା, ଜମିଦାର ନିଯୁକ୍ତି। କେଉଁଟା ପିଲାମାନେ ହେବ? ଜମିଦାର ବନ୍ଦୋବସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରୟତୱାରୀ ବନ୍ଦୋବସ୍ତ ଅନୁସାରେ ନିମ୍ନୋକ୍ତ କେତେ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା? 10ରୁ 20 ବର୍ଷରେ ନା 20ରୁ 30 ବର୍ଷରେ ନା 30 ବା 40 ବର୍ଷରେ ନା 40 ବା 50 ବର୍ଷରେ? ଆ ଭିତରୁ କେଉଁଟା ହେବ ଆନ୍ସର ପିଲାମାନେ? କେଉଁଟା ହେବ ନା 20 ବା 30 ବର୍ଷରେ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଅଞ୍ଚଳରେ ପ୍ରଜାମାନେ ନିଜ ନିଜ ମାହାଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା? ଗୁଜୁରାଟ ନା ଜାମ୍ମୁ କାଶ୍ମୀର ନା ମଧ୍ୟପ୍ରଦେଶ ନା ପଞ୍ଜାବ? ଆ ଭିତରୁ ଆନ୍ସର କେଉଁଟା ନା ପିଲାମାନେ ପଞ୍ଜାବ।
ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ପରିମାଣରେ ଲୁଗାକଳ ସ୍ଥାପିତ ହୋଇଥିଲା? କେଉଁ ସ୍ଥାନରେ ନା ପଞ୍ଜାବ ଗୁଜୁରାଟ, ଗୁଜୁରାଟ ଓ ମହାରାଷ୍ଟ୍ର, ମହାରାଷ୍ଟ୍ର ବଙ୍ଗ, ବଙ୍ଗ ଓ କେରଳ। ଆ ଭିତରୁ ହେବ କେଉଁଟା ନା ପିଲାମାନେ ଗୁଜୁରାଟ ଓ ମହାରାଷ୍ଟ୍ର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା? କେଉଁ ମସିହାରେ? 1848, 56, 53, 60। କେଉଁଟା ହେବ? 1853। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ମସିହାରେ ଭାରତରେ ପ୍ରଥମେ ଝୋଟକଳ ସ୍ଥାପିତ ହୋଇଥିଲା? ପ୍ରଥମେ ଝୋଟକଳ କେଉଁ ମସିହାରେ ସ୍ଥାପିତ ଥିଲା? 1845 ନା 1855 ନା 1850 ନା 1860? କେଉଁ ମସିହାରେ? 1855ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କାରଣରୁ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରୀତିନୀତି ସମ୍ବନ୍ଧରେ ଜାଣିପାରିଥିଲେ? କେଉଁ କାରଣରୁ ନା ଇଂରେଜମାନଙ୍କୁ ପ୍ରେରଣା ଯୋଗୁଁ, ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ, ଇଂରେଜ ଶାସକଙ୍କ ତାଡ଼ନା ଯୋଗୁଁ, ଇଂରେଜ ପତ୍ରପତ୍ରିକା ଯୋଗୁଁ। କେଉଁ କାରଣରୁ ନା ଇଂରେଜ ଭାଷା ଓ ଶିକ୍ଷା ଯୋଗୁଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚ ଶିକ୍ଷିତ ଭାରତୀୟମାନେ ଗୋରା ସମ୍ପ୍ରଦାୟ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ କେଉଁ ସ୍ଥାନକୁ ଯିବାକୁ ମନା କରିଥିଲା? ଥିଏଟର, ବିଚାରାଳୟ, ଡାକ୍ତରଖାନା, ବିଦ୍ୟାଳୟ। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ ନା ଥିଏଟର। କେଉଁ ଗୋଟେ? ଥିଏଟର। ନେକ୍ସଟ କ୍ୱେଶ୍ଚିନ୍, ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ନିମନ୍ତେ ମେଧାବୀ ଭାରତୀୟ ଛାତ୍ରମାନେ କେଉଁ ଦେଶକୁ ଯାଉଥିଲେ? କେଉଁ ଦେଶକୁ ଯାଉଥିଲେ ପିଲାମାନେ? ଜାପାନ ନା ଇଂଲଣ୍ଡ ନା ଆମେରିକା ନା ଫ୍ରାନ୍ସ? କେଉଁ ଦେଶକୁ ଯାଉଥିଲେ ପିଲାମାନେ? ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲର୍ଡ ରିପନଙ୍କ ଦ୍ୱାରା ପ୍ରଚାଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମନରେ କେଉଁ ଚେତନା ସୃଷ୍ଟି କରିଥିଲା? ଲର୍ଡ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମନରେ କେଉଁ ଚେତନା ସୃଷ୍ଟି କରିଥିଲା? କେଉଁ ଚେତନା ପିଲାମାନେ? ରାଜନୈତିକ ଚେତନା। କେଉଁ ଚେତନା? ରାଜନୈତିକ ଚେତନା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ବ୍ରିଟିଶ ଶାସକଙ୍କ କୋଳରେ ଭାରତରେ ଇଂରାଜ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା? ଲର୍ଡ ୱିଲିୟମ ବେଣ୍ଟିଙ୍କ ନେତୃତ୍ୱରେ। କାହା ନେତୃତ୍ୱରେ? ଲର୍ଡ ୱିଲିୟମ ବେଣ୍ଟିଙ୍କ ନେତୃତ୍ୱରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ? କିଏ? ଅଶୋକ କୁମାର ନା ଗାଭାସ୍କର ନା ଅବ୍ଦୁଲ କାଲାମ ନା ସୁବ୍ରମଣ୍ୟମ ଭାରତୀ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କୋଉଟା ପିଲାମାନେ? ସୁବ୍ରମଣ୍ୟମ ଭାରତୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତୀୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିବା ବଙ୍ଗ ବିଭାଜନ ପ୍ରକୃତ ଉଦ୍ଦେଶ୍ୟ ଥିଲା? କେଉଁଟା ପିଲାମାନେ ଥିଲା ନା ସାମ୍ପ୍ରଦାୟିକ ସଦ୍ଭାବ ବୃଦ୍ଧି, ସାମ୍ପ୍ରଦାୟିକ ତିକ୍ତତା, ଜାତିଭେଦ, ଧାର୍ମିକ ଭାବ। ଆ ଭିତରୁ କେଉଁଟା ହେବ ଆନ୍ସର ନା ସାମ୍ପ୍ରଦାୟିକ ତିକ୍ତତା। କେଉଁଟା? ସାମ୍ପ୍ରଦାୟିକ ତିକ୍ତତା। ତାପର କ୍ୱେଶ୍ଚିନ୍ ଯିବା। ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କିଏ କରାଇଥିଲେ? ସାର୍ ସୈୟଦ ଅହମ୍ମଦ ଖାଁ, ସାର୍ ସୈୟଦ ଅହମ୍ମଦ ଖାନ ନା ଅଲତାଫ ହୁସେନ ନା ଫିରୋଜ ଶାହ ନା ଶୌକତ ଅଲି? ପିଲାମାନେ କେଉଁଟା ହେବ ନା ସାର୍ ସୈୟଦ ଅହମ୍ମଦ ଖାଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ କିଏ କରିଥିଲେ? ଲର୍ଡ ଡେଲହାଉସି, ଲର୍ଡ କର୍ଜନ ନା ୱିଲିୟମ ବେଣ୍ଟିଂ ନା ଲର୍ଡ କ୍ୟାନିଂ? ଆ ଭିତରୁ କେଉଁଟା ଆନ୍ସର ହେବ ନା option C, Lord Dalhousie. Next question ଯିବା। ବ୍ରିଟିଶ ସରକାରଙ୍କ ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଅବନତି ଘଟିଲା? କେଉଁ କ୍ଷେତ୍ରରେ ଅବନତି ଘଟିଲା ପିଲାମାନେ? କେଉଁ କ୍ଷେତ୍ରରେ ନା ବାଣିଜ୍ୟ ନା ଯାତାୟାତ ନା କୁଟୀର ଶିଳ୍ପ ନା କୃଷି କ୍ଷେତ୍ରରେ? ପିଲାମାନେ କେଉଁ କ୍ଷେତ୍ରରେ ନା କୃଷି କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗରିବ କୃଷକମାନଙ୍କୁ ନିମ୍ନୋକ୍ତ କିଏ ଶୋଷଣ କରୁଥିଲେ? ଗ୍ରାମ ମୁଖିଆ, ଇଂରେଜ ସୈନ୍ୟ, ପୋଲିସ, ଜମିଦାର। ପିଲାମାନେ କିଏ କରୁଥିଲେ ନା ଗରିବ କୃଷକଙ୍କୁ ଜମିଦାର କ'ଣ କରୁଥିଲେ ନା ପିଲାମାନେ ଶୋଷଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ ପଲିଟିକାଲ ସାଇନ୍ସ ଆସିବ କ୍ୱେଶ୍ଚିନ୍। ପଲିଟିକାଲ ସାଇନ୍ସରୁ କ'ଣ ଆସୁଛି ଦେଖିବା। କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟପଦ ହରାଇବେ? ପିଲାମାନେ କେତେ ଦିନ ନା 60 ଦିନ ପର୍ଯ୍ୟନ୍ତ ଅନୁପସ୍ଥିତ ରହିଲେ ସେ ତାଙ୍କ ସଭାପଦ ହରାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କିଏ ବିଶୃଙ୍ଖଳିତ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିଥାନ୍ତି? ବାଚସ୍ପତି ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ପିଲାମାନେ ଆନ୍ସର କେଉଁଟା ହେବ ନା ବାଚସ୍ପତି। ଅପସନ୍ କେଉଁଟା ନା ଅପସନ୍ ହେବ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଚିଠା ଆଇନ ବିଲ୍ ସମ୍ବନ୍ଧୀୟ ବିଲ୍କୁ ନୁହେଁ ତାହା ନିମ୍ନୋକ୍ତ କିଏ ନିର୍ଦ୍ଧାରଣ କରିଥାନ୍ତି? ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି। ଆ ଭିତରୁ କିଏ ହେବ ପିଲାମାନେ ନା ବାଚସ୍ପତି କରିଥାନ୍ତି। ପିଲାମାନେ କିଏ କରିଥାନ୍ତି ନା ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥାନ୍ତି ପିଲାମାନେ? ବାଚସ୍ପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। କିଏ ପିଲାମାନେ ଦେଇଥାନ୍ତି ନା ବାଚସ୍ପତି ହିଁ ଦେଇଥାନ୍ତି। କ'ଣ ନିର୍ଣ୍ଣାୟକ ଭୋଟ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିର୍ଣ୍ଣାୟକ ଭୋଟ କିଏ ଦେଇଥାନ୍ତି ନା ବାଚସ୍ପତି ଦେଇଥାନ୍ତି। ପିଲାମାନେ ମନେ ରଖିବ, ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମରେ କେତେ ବର୍ଷ ଆବଶ୍ୟକ ହୋଇଥାଏ? ଅତି କମରେ ପିଲାମାନେ କେତେ ବର୍ଷ ନା 25 ବର୍ଷ। ପିଲାମାନେ କେତେ ବର୍ଷ ନା 25 ବର୍ଷ ହୋଇଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏଇଟା ତମେ ଜାଣିଛ ପିଲାମାନେ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। କେତେ ବର୍ଷ ପିଲାମାନେ? ନା 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ କେତେ ଥର ବସେ? କେତେ ଥର ବସେ? ଥରେ, ଦୁଇଥର, ତିନିଥର, ଚାରିଥର। ପିଲାମାନେ, କେତେଥର? ନା ଦୁଇଥର। କେତେଥର? ଦୁଇଥର ବସେ ପିଲାମାନେ। ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ କେତେ ଦିନରୁ ଅଧିକ ହେବା ନାହିଁ? 2 ମାସ, 4 ମାସ, 6 ମାସ, 8 ମାସ। ପିଲାମାନେ, 6 ମାସ ହେବ ନାହିଁ, 6 ମାସରୁ ଅଧିକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକସଭାର ଅଧିବେଶନ ବାର୍ଷିକ କେତେ ଦିନ ବସିବାର ବ୍ୟବସ୍ଥା ଅଛି? 80ରୁ 100 ଦିନ, 100ରୁ 120 ଦିନ, 120ରୁ 150 ଦିନ ନା 150ରୁ 180 ଦିନ? ପିଲାମାନେ, କେତେରୁ? ନା 120ରୁ 150 ଦିନ। ଅପସନ୍ କେଉଁଟା? ସି। ନା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ପିଲାମାନେ? କ'ଣ ରାଷ୍ଟ୍ରପତିଙ୍କ ନାମ? ଜ୍ଞାନୀ ଜୈଲ ସିଂ, ଅବଦୁଲ କଲାମ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛି କ'ଣ ପ୍ରଥମ ରାଷ୍ଟ୍ରପତିଙ୍କ ନାମ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁଠି ଏକ ଅସ୍ଥାୟୀ ସଭା? କେଉଁଠି? ଲୋକସଭା, ରାଜ୍ୟସଭା, ବିଧାନ ପରିଷଦ, ନ୍ୟାୟାଳୟ। ପିଲାମାନେ, କେଉଁଟା? ନା ଲୋକସଭା। କେଉଁଟା? ଲୋକସଭା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକସଭାରେ କେଉଁମାନେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥାନ୍ତି? ବିରୋଧୀ ଦଳମାନେ, ରାଷ୍ଟ୍ରପତିମାନେ, ବାଚସ୍ପତିମାନେ, ଉପରାଷ୍ଟ୍ରପତିମାନେ। କେଉଁମାନେ? ନା ବିରୋଧୀ ଦଳମାନେ। କେଉଁମାନେ? ବିରୋଧୀ ଦଳମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ଏହି 5 ବର୍ଷ ସମୟ ସୀମା କେବେଠାରୁ ଗଣାଯାଏ? ନିର୍ବାଚନ କମିଶନ ଘୋଷଣାନାମା ଠାରୁ, ନିର୍ବାଚନ ସମାପ୍ତି ପରଠାରୁ, ଲୋକସଭାର ପ୍ରଥମ ଅଧିବେଶନ ବସିବାରୁ ନା ଲୋକସଭା ସଭ୍ୟମାନଙ୍କ ଶପଥ ଗ୍ରହଣ କରିବାରୁ? କେବେଠାରୁ? ଲୋକମାନଙ୍କ ସଭାର ଅଧିବେଶନ ବସିବା ଠାରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? କାହାର ମର୍ଜି ଅନୁସାରେ? ରାଷ୍ଟ୍ରପତିର ନା ଲୋକସଭାର ନା ରାଜ୍ୟସଭାର ନା ପ୍ରଧାନମନ୍ତ୍ରୀର? କାହାର ମର୍ଜି ଅନୁସାରେ? ନା ଲୋକସଭାର ମର୍ଜି ଅନୁସାରେ। ତାପରେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବଦଳି ଆଦେଶ କିଏ ଦେଇଥାନ୍ତି? କିଏ ଦେଇଥାନ୍ତି? ନା ରାଷ୍ଟ୍ରପତି ଦେଇଥାନ୍ତି, ନା ପ୍ରଧାନମନ୍ତ୍ରୀ ଦେଇଥାନ୍ତି, ନା ରାଜ୍ୟପାଳ ଦେଇଥାନ୍ତି, ନା ମୁଖ୍ୟମନ୍ତ୍ରୀ ଦେଇଥାନ୍ତି? କିଏ ଦେଇଥାନ୍ତି? ନା ରାଷ୍ଟ୍ରପତି ଦେଇଥାନ୍ତି। କ'ଣ ନା ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବଦଳି ଆଦେଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥାନ୍ତି? ସଂସଦର ମିଳିତ ଅଧିବେଶନରେ ବାଚସ୍ପତି ନା ସ୍ୱରାଷ୍ଟ୍ରମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ଲୋକସଭାର ଅଧ୍ୟକ୍ଷ? କିଏ ପିଲାମାନେ କରିଥାନ୍ତି? ନା ବାଚସ୍ପତି କରିଥାନ୍ତି। କିଏ? ନା ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆବଶ୍ୟକ ସ୍ଥଳେ ଜନସ୍ୱାସ୍ଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ବିଷୟ କାହାଠାରୁ ରାଷ୍ଟ୍ରପତି ପରାମର୍ଶ ଲୋଡ଼ନ୍ତି? ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ଆଇନ ମନ୍ତ୍ରୀ, ଲୋକସଭାର ସଚିବ। କାହାଠାରୁ? ନା ସର୍ବୋଚ୍ଚ ନ୍ୟାୟାଳୟ ଠାରୁ। କାହା କତିରୁ? ସର୍ବୋଚ୍ଚ ନ୍ୟାୟାଳୟ କତିରୁ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ପିଲାମାନେ, କିଏ ନିଯୁକ୍ତ କରନ୍ତି? ନା ରାଷ୍ଟ୍ରପତି। ପିଲାମାନେ, ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର ଆଉ ପିଲାମାନେ କ'ଣ ନା ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଜମାରୁ ବି ଭୁଲିବେନି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୋଇଥାଏ? ସଂସଦ ଦ୍ୱାରା। କାହା ଦ୍ୱାରା ଗୃହୀତ ହୋଇଥାଏ? ସଂସଦ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବେ ନିଯୁକ୍ତ ହୁଅନ୍ତି, ତାହେଲେ ତାଙ୍କୁ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ? କେତେ ଦିନ ମଧ୍ୟରେ? ନା 6 ମାସ ଭିତରେ। ପିଲାମାନେ, କେତେ ଦିନ? ନା 6 ମାସ ଭିତରେ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର କେତେ ପ୍ରତିଶତରୁ ଅଧିକ ହେବ ନାହିଁ? 10% ନା 20% ନା 15% ନା 25%? କେତେ ପ୍ରତିଶତ? ନା 15%। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସଂସଦୀୟ ସଚିବମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ସଂସଦୀୟ ସଚିବମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? କାହା ଦ୍ୱାରା ନା ପିଲାମାନେ, କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। କାହା ଦ୍ୱାରା? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା ଅଟନ୍ତି? କିଏ ପିଲାମାନେ? ପ୍ରଧାନମନ୍ତ୍ରୀ ଅଟନ୍ତି। କିଏ? ନା ପ୍ରଧାନମନ୍ତ୍ରୀ। ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଥାଏ? କେଉଁ ଧାରାରେ? ନା 78 ଧାରାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମରେ କେତେ ବର୍ଷ ହୋଇଥିବା ଆବଶ୍ୟକ? ପିଲାମାନେ, 30 ବର୍ଷ ହୋଇଥିବା ଆବଶ୍ୟକ। କେତେ ବର୍ଷ? 30 ବର୍ଷ। ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା ପିଲାମାନେ? 1950 ମସିହା ଜାନୁଆରୀ ମାସ 26 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ ପିଲାମାନେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 6ଟି, 8ଟି, 7ଟି, 9ଟି। ପିଲାମାନେ, କେତେ ଏବେ ହେଇଯାଇଛି? ଆଗରୁ ଥିଲା ପିଲାମାନେ 7ଟି, କିନ୍ତୁ ଏବେ ପିଲାମାନେ ହେଇଛି କେତୋଟି ନା ଏବେ ପିଲାମାନେ ନଅଟି ହେଇଯାଇଛି। କେତୋଟି? ନଅଟି ହୋଇଯାଇଛି। ତାହେଲେ କେନ୍ଦ୍ରଶାସିତ ଅଞ୍ଚଳ କେଇଟା ପିଲାମାନେ? ଏବେ ନଅଟା ଅଛି। ତ ପିଲାମାନେ, most expected question social science ଆମେ ପିଲାମାନେ ଡିସ୍କସନ୍ କରିସାରିଲେଣି। ତ ଏଇଭଳି କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆମେ ପଢ଼ିବା ସାଇନ୍ସର କିଛି କୋଶ୍ଚିନ୍। ଜୟ ଜଗନ୍ନାଥ।